ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ଫ୍ରେଣ୍ଡସ୍, ଅଫିସ୍ ପରେ ଆମେ ଆସିକି ପହଞ୍ଚି ଯାଇଛୁ ସିମଲିନ୍ର ମ୍ୟାରେଜ୍ ଫଙ୍କସନ୍ରେ। ଚାଲନ୍ତୁ ଭିତରକୁ ଯିବା।
ଆସିକି ଆମେ ପହଞ୍ଚିଗଲୁଣି ସିମଲିନ୍ର ମ୍ୟାରେଜ୍ ଫଙ୍କସନ୍ରେ। ଚାଲନ୍ତୁ ଦେଖାଉଛି।
ତ ସିମଲିନ୍ର ଏଙ୍ଗେଜମେଣ୍ଟ ଫଙ୍କସନ୍ର ତ ଭିଡ଼ିଓ ଆପଣମାନେ ଦେଖିଥିଲେ, ଆଉ ଆଜି ବି ଆମେ ସମସ୍ତେ କଲିଗ୍ ମାନେ ଆସିଛୁ। ସେଦିନ ମୁଁ ଏକଲା ଯାଇଥିଲି, ତ ମୁଁ ଏଇଠି ଟିକେ ଭିଡ଼ିଓ କରିଦେଉଥିଲି ଆଉ ଶାଢ଼ୀ ପିନ୍ଧିକି ଯାଇଥିଲି। ତ ଏଇଠି ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲିଣି ଆଉ ଆମେ ସମସ୍ତେ ଅଫିସ୍ ସାରିକି ଆଜି ଆସିଛୁ। ଆଉ ସିମଲିନ୍ ହେଉଛି ମୋର ଅଫିସ୍ର ବେଷ୍ଟି, ଯିଏକି ତାର ମୋର ବହୁତ ହି ବଢ଼ିଆ ବଣ୍ଡିଙ୍ଗ। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଟିକେ ଟିକେ ସେୟାର କରିବି ଆମେ କେମିତି ମଜାମସ୍ତି କରୁଛୁ। ସିମଲିନ୍ ତ ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଉଛି, ଆଉ ଆପଣମାନଙ୍କୁ କେମିତି ସିମଲିନ୍ର ଲୁକ୍ ଲାଗୁଛି ମୋତେ କମେଣ୍ଟରେ ଜଣାବେ। ତ ଫାଇନାଲି ସିମଲିନ୍ ସହିତ ଦେଖା କରିକି ମୁଁ ପଳେଇ ଆସିଲି, ଆଉ ଆମର କଲିଗ୍ ସମସ୍ତେ ଆସୁଛନ୍ତି, ତ ମୁଁ ୱେଟ୍ କରିଛି, ଆଉ ଅଧା ଲୋକ ବି ଆସିଗଲେଣି। ତ ଚାଲନ୍ତୁ, ଆଜି ଭୋଜିରେ କ'ଣ କ'ଣ ଖାଇବୁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଜଲ୍ଦି ଜଲ୍ଦିରେ ଅଫିସ୍ ସାରିକି ଆସିଛି, ଆଉ ତାପରେ ମୋତେ ଭୁବନେଶ୍ୱର ବି ଯିବାର ଅଛି, ତ ଲେଟ୍ ହେଇଯିବ। ତ ସେଥିପାଇଁ ଆମେ ସମସ୍ତେ କିଏ କିଏ ଦୂରକୁ ଯାଉଛୁ ପ୍ରାୟ, ତ ସମସ୍ତେ ଜଲ୍ଦି ଜଲ୍ଦିରେ ଖାଇକି ବାହାରିଯିବୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ଖାଇବା ପାଇଁ। ତ ଗୁପଚୁପ୍ ହେଇଛି, ଆଉ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଡିଲିସିୟସ୍ ସବୁ ଖାଇବା ହେଇଛି। ତ ଟିକେ ଟିକେ ଆପଣମାନଙ୍କୁ ବି ଦେଖେଇଦେବି, ଆଉ ମୁଁ ବି ଜଲ୍ଦି ଜଲ୍ଦି ଖାଇକି ବାହାରିଯିବି। ତ ଚିକେନ୍, ପନିର ଆଉ ଭେରାଇଟିଜ୍ର ସବୁ ଆଇଟମ୍ ସବୁ ହେଇଥିଲା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଖାଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ଚିକେନ୍ ନେଇ ଆସିଛି, ବଟ୍ ଏ ପିସ୍ଟା ମୋତେ ଭଲ ଲାଗେନି, ତ ମୁଁ ଆଉ ଗୋଟେ ପିସ୍ ଆଣିକି ଖାଇବି। ଆଉ ଭିଡ଼ିଓ ସବୁ ତ ବୁଲେଇ ପାରୁନି, ଆଉ ଜଲ୍ଦି ଜଲ୍ଦିରେ ଏକଲା ଖାଇବି ନା ଭିଡ଼ିଓ ବୁଲେଇବି? ତ ଏଇଠି ଦେଖନ୍ତୁ, ମୁଁ ଟିକେ ଚାଟ୍ ବି ନେଇ ଆସୁଛି, ଖାଇଦେବି। ତ ଚାଟ୍ଟା ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ଏହାର ନାଁଟା ମୋତେ କମେଣ୍ଟରେ ଜଣାନ୍ତୁ, କ'ଣ ଏ ଖାଇବାର ନାଁ। ତ ବହୁତ ହି ବଢ଼ିଆ ଲାଗିଲା, ଏଇଟା ଟେଷ୍ଟି ଥିଲା। ଆଉ ଖାଇବା ଭୋଜିକୁ ଆସିବି ମାନେ ମୁଁ ଗୁପଚୁପ୍ ଆଗ ନ ଖାଇଲେ ମୋତେ ଭୋଜି ଖାଇବାକୁ ଶାନ୍ତି ଲାଗେନି। ତ ଗୁପଚୁପ୍ ଟିକେ ଖାଇଦେଲି। ତ ଆମର ଷ୍ଟାଫ୍ ମାନେ ସମସ୍ତେ ଆସିଗଲେଣି, ଆଉ ଏଇଠି ଦେଖନ୍ତୁ ସେଲ୍ଫି ଜୋନ୍ ହେଇଥିଲା। ତ ଆମେ ମେନ୍ କୋର୍ସ ଖାଇବା ପାଇଁ ଯାଉଛୁ। ତ ବହୁତ ସାରା ଆଇଟମ୍ ସବୁ ହେଇଛି। ତ ଏଇଠି ପ୍ଲେଟ୍ ନେଇଯିବୁ, ତାପରେ ମେନ୍ କୋର୍ସରେ କ'ଣ କ'ଣ ଆଇଟମ୍ ହେଇଛି ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ମୁଁ ଏକାଥରେ ପ୍ଲେଟ୍ରେ ନେଇ ଆସିବି। ତ ଏଇଠି ଦେଖନ୍ତୁ, ମୁଁ ପ୍ଲେଟ୍ରେ ନେଇ ଆସିଛି ସବୁଥିରୁ, ବଟ୍ ଅନେଷ୍ଟଲି ମୁଁ ଖାଲି ଟିକେ ଗୋଟେ ପିସ୍ ମଟନ୍ ଖାଇଥିଲି ଆଉ ଦହିବରାଟା ଯାହା ଖାଇଥିଲି ଟିକେ ଟିକେ, କାରଣ ଜଲ୍ଦି ଜଲ୍ଦିରେ ମୁଁ ଜମା ବି ଖାଇପାରେନି। ଆଉ ଭୋଜିରେ ମେନ୍ କୋର୍ସ ମୋତେ ଖାଇବା ପାଇଁ ବି ଏତେ ଇଚ୍ଛା ହୁଏନି। ତ ମୁଁ ଟିକେ ଭିଡ଼ିଓ ବୁଲେଇବା ପାଇଁ ଖାଇବା ନେଇ ଆସିଛି, ସେମିତି ଟିକେ ଟିକେ ସବୁ ଖାଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଆମେ ସବୁ କଲିଗ୍ ମାନେ ବସିକି ଖାଉଥିଲୁ। ତାପରେ ଏଠି ସବୁ ଡ୍ରିଙ୍କସ୍ ସବୁ ଥିଲା, ତ ମୁଁ ଗୋଟେ ଆଣିକି ପିଇଦେବି, ତାପରେ ଆମେ ବାହାରି ଯିବୁ, କାହିଁକିନା ଅଲରେଡ଼ି 8:30 ହେଇଗଲାଣି। ତ ଏଇଠି ଦେଖନ୍ତୁ, କ୍ଷୀରି ହେଇଥିଲା, ତା ସହିତ ଆଇସ୍କ୍ରିମ୍ ବି ହେଇଥିଲା। ତ ଏମିତି ଆମେ ସମସ୍ତେ ଖାଇଲୁ। ଆଉ ସିମଲିନ୍ର ମ୍ୟାରେଜ୍ ଫଙ୍କସନ୍ ବି ବହୁତ ବଢ଼ିଆ ଏନ୍ଜୟ କଲୁ। ଆଉ ତାର ମ୍ୟାରେଜ୍ ତ ଦେଖିନୁ, ତ ଏମିତି ଆମେ ତାର ସବୁ ଫଙ୍କସନ୍ ଆସି ଗୋଟେ ଗେଟ୍ ଟୁଗେଦର୍ ହେଇଗଲା। ତାପରେ ମୋର ଟିକେ ରିଲ୍ସ ବି ବନେଇଦେଲି ମୁଁ। ତ ମୁଁ ଯେଉଁଠିକି ବି ଯାଉଛି ଟିକେ ଟିକେ ରିଲ୍ସ ବନେଇ ଦେଉଛି ମୋର। ତ ମୁଁ ଏଇଠି ଟିକେ ଭିଡ଼ିଓ ବୁଲେଇ ଦେଇଥିଲି, ଆଉ ମୋର କଲିଗ୍ ମାନେ ସମସ୍ତେ ମୋତେ ହେଲ୍ପ କରନ୍ତି ମୋର ଭିଡ଼ିଓ କରିବା ପାଇଁ, ଆଉ ଯାହା ବି ରିଲ୍ସ ପକାଇବା ପାଇଁ ସବୁବେଳେ ମୋତେ ହେଲ୍ପ କରନ୍ତି। ତ ଏବେ ଆମେ ବାହାରୁଛୁ। ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ଜଣାଇବେ। ତ ମୁଁ ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ରହିଲି, ବାଏ ବାଏ।